ଧିନା କିଟା ଥାଇ ଧିନା କିଟା ତା ତା ଧୁନା କିଟା ତା ଥେଇ ଧିନା କିଟା ଥେଇ ଧିନା କିଟା ତା ତା ଧୁନା କିଟା ତା ଥେଇ ଧିନା କିଟା ଥେଇ ଧିନା କିଟା ତା ତା ଧୁନା କିଟା ଥେଇ ଥେଇ ଧିନା କିଟା ଥେଇ ଧିନା କିଟା ତା ତା ଧୁନା କିଟା ଥେଇ। ଆ ଆ ଆ। ଖିରତା ଧିନା ଗଡ଼ା ଥା ଖିରତା ଧିନା ଗଡ଼ା ଥା ତା ଧା ଖିରତା ଥା ଧିନ ଧିନ ଧିନମ ତକିଟା ଧିନ ଧିନମ ଧିତା ଧିନ ଧିନମ ତକିଟା ଧିନ ଧିନମ ଧିତା ଧିନ ଧିନମ ତକିଟା ଧିନ ଧିନମ ଧେଇତା ଧିନ ଧିନମ ତକିଟା ଧିନ ଧିନମ ତା ଧିନମ ତା ଧିନମ ତା ଧିନମ ତର୍କିଟା ତା ଧିନମ ତା ଧିନମ ତା ଧିନମ ତର୍କିଟା ତା ଧିନମ ତା ଧିନମ ତା ଧିନମ ତର୍କିଟା ତା ଧିନମ ତା ଧିନମ ତା ଧିନମ ଥା ଖିରତା ଧିନା ଥା ଖିରତା ଧିନା ଥା ତା ଧା ଖିରତା ଥା। ହାସିନୀ ମୁଝେ ନଜରେ ସଜନୀ। ଇତିହାସିନୀ ମୁଝେ ଲାଜରେ ସଜନୀ, ଇତିହାସିନୀ ମୁଝେ ଲାଜରେ ସଜନୀ। ମନ ମନ୍ଦିରେ ବୀଣା, ମନ ମନ୍ଦିରରେ ବୀଣା, ବାଜେ ରିଣି ଝିଣି, ବାଜେ ରିଣି ଝିଣି। ଇତିହାସିନୀ ମୁଝେ ଲାଜରେ ସଜନୀ,
ଯୋଗୀବର, ଭାଙ୍ଗ ତୁମ ଧ୍ୟାନ। ଆଖି ଖୋଲି ଚାହିଁ ଦେଖ, ତୁମ ଆଗେ ଉଭା ସେ ଷୋଡ଼ଶୀ ସୁନ୍ଦରୀ।
କିଏ? କିଏ ତୁମ୍ଭେ?
ଆମ୍ଭେ ହେଉଛୁ ସ୍ୱର୍ଗର ଅପସରୀ ରମ୍ଭା ମେନକା।
ସ୍ୱର୍ଗର ଅପସରୀ ରମ୍ଭା, ମେନକା, ଉର୍ବଶୀ, ଚିତ୍ରଲେଖା, ମାୟା ନାରୀ, ଯାଅ, ଚାଲି ଯାଅ ସମ୍ମୁଖରୁ ମୋହର। ବେଦାଦି ବେଦପତିଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ ମୋର ପ୍ରୟୋଜନ। ଯାଅ, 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 ଯାଅ ମାୟା ନାରୀ। ଆଶା ତୁମ ହୋଇଛି ବିଫଳ, ଆଉ ଫେରି ଚାଲି ଯାଅ ସମ୍ମୁଖରୁ ମୋହର। ଏଇ ଦେଖିପାରୁଛ, ଏଇ ଦେଖିପାରୁଛ ମାୟା ନାରୀ, ଏଇ ମେରି ସିଂହାସନରେ ବସି ଏକ ଲୟରେ ମହୀ ଗାନ କରୁଅଛି ସେଇ ଜଗତପତି ସୃଷ୍ଟିକର୍ତ୍ତାଙ୍କ କଠୋର ତପସ୍ୟା। ଏଇ ମୋର କଠୋର ତପସ୍ୟାରେ ପଦ ବିଘ୍ନ ନ ଦେଇ ଫେରି ଚାଲି ଯାଅ ତୁମ ନିଜ ନିଜ ଗନ୍ତବ୍ୟ ପଥରେ। ହଁ, ଯାଅ ତୁମ ନିଜ ନିଜ ଗନ୍ତବ୍ୟ ପଥରେ। ଆଶା ତୁମ ହୋଇଛି ବିଫଳ, ଫେରି ଚାଲି ଯାଅ ସମ୍ମୁଖରେ ମୋହର। ଓଁ ବ୍ରହ୍ମଦେବାୟ ନମଃ।
ହେ ବୀର, କି ଲାଭେ, କି ଲାଭେ କଠୋର ତପସ୍ୟା? ଥରେ ମାତ୍ର, ଥରେ ମାତ୍ର ଆଖି ଖୋଲି ଚାହିଁ ଦେଖ ନା, ଆଉ ଥରେ ମାତ୍ର କର ଆଲିଙ୍ଗନ। ଚାଲି ତ ଆମେ ନିଶ୍ଚୟ ଯିବୁ, କିନ୍ତୁ ତୁମର ଲାଗି ପ୍ରଭୁ ଗୋଲୋକପତି ବିଷ୍ଣୁଙ୍କର ହେବ ସପ୍ତମ ଅବତାର। ତେଣୁକରି ହେ ବୀର, ଏବେ ବି ମଧ୍ୟ ସମୟ ଅଛି, ଥରେ ମାତ୍ର କର ଆଲିଙ୍ଗନ। ହଁ, ଥରେ ମାତ୍ର କର ଆଲିଙ୍ଗନ।
ନା, ନା, ନା। ବୃଥା ସମୟ ନାରୀ ତୁମର ଏ ମନର କଳ୍ପନା। ଏଇ ବ୍ରହ୍ମାଣ୍ଡ ସନ୍ତାକୁ ଭୁଲାଇ ପାରୁଅଛ। ନା, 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 ନା। ନିଶ୍ଚୟ ମୋର ଏଇ ସାଧନାର ସାଧକର୍ଯ୍ୟ ହୋଇ ସେଇ ବ୍ରହ୍ମଦେବଙ୍କୁ କରୁଣ ସନ୍ତୁଷ୍ଟ ନିଶ୍ଚୟ ଦିଗ୍ବିଜୟ ହେବ ଏଇ ଦର୍ପନ୍ଧ ଦଶାନନ। ଯାଅ, ଯାଅ, ଯାଅ। ଆଶା ତୁମ ହୋଇଛି ବିଫଳ, ଫେରି ଚାଲି ଯାଅ ସମ୍ମୁଖରେ ମୋହର।
ହେ ବୀର, ଏତେ କରି କହିଲୁ ବୁଝାଇ, ତା କିଛି ନ କଲ ଶ୍ରବଣ। ତେବେ ଆମେ ଚାଲି ଯାଉଅଛୁ, କିନ୍ତୁ ଆଶା ତୁମ ହୋଇବ ବିଫଳ। ହଁ, ଆଶା ତୁମ ହୋଇବ ବିଫଳ। ହଁ, ଆଶା ତୁମ ହୋଇବ ବିଫଳ।
ଦେଖେ, ଆଶା ମୋର ପୂର୍ଣ୍ଣ ହେଉଛି କି ନା? ହେ ଜଗତପତି, ହେ ଚତୁରାନନ ବ୍ରହ୍ମ, ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ସହସ୍ର ବର୍ଷ ବିତିଗଲାଣି ପ୍ରଭୁ, ତଥାପି ତୁମର ନ ହୋଇଲା ଦେବା। ପ୍ରଭୁ, ଏଇ ସହସ୍ର ବର୍ଷ ମଧ୍ୟରେ ଏଇ ମୋର କଠୋର ତପସ୍ୟାରେ କେବେ କେବେ କେଉଁଦିନ ତ୍ରୁଟି ରହିଯାଇଛି କି ପ୍ରଭୁ? ପ୍ରଭୁ, ଯଦି ତ୍ରୁଟି ରହିଯାଇଥାଏ, ତାହେଲେ ଦୟାକରି ଏ ଅଧମ ସନ୍ତାନକୁ କ୍ଷମା କରିଦେବ ପ୍ରଭୁ। ଆଉ କ୍ଷମା କରିଦେଇ ଥରୁଟିଏ ମାତ୍ର, ଥରୁଟିଏ ମାତ୍ର ଦେଖା ଦେଇ ମୋ ଜୀବନକୁ ଧନ୍ୟ କରିବ ପ୍ରଭୁ। ଆପଣ ତ ଜାଣିଛନ୍ତି ନା ପ୍ରଭୁ, ଏଇ ଅଧମ ସନ୍ତାନ ତାର ଗୋଟି ଗୋଟି ମସ୍ତକକୁ ଛେଦନ କରି ଏଇ ଅଗ୍ନି ମଧ୍ୟରେ ନବମସ୍ତକକୁ ଧ୍ୱଂସ ଦେଉଅଛି ପ୍ରଭୁ। ତଥାପି ତୁମ୍ଭେ ଏତିକିରେ ନ ହୋଇଲ ସନ୍ତୁଷ୍ଟ ପ୍ରଭୁ। ଆପଣ ତ ହେଉଛନ୍ତି ଏଇ ସୃଷ୍ଟିକର୍ତ୍ତା ପ୍ରଭୁ, ଏଇ ସାରା ପୃଥିବୀକୁ କରିଛନ୍ତି ନିର୍ମାଣ ପ୍ରଭୁ। ଆଉ ଏଇ ପୃଥିବୀ ପୃଷ୍ଠଟାରେ ଯେତେ ବାସ କରନ୍ତି ଏଇ ନର ଓ ବାନର ମାନେ, ତୁମ୍ଭେ ତ ହେଉଛ ସେଇ ନର ବାନର ମାନଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା। କିପରି ଏ ଅଧମ ସନ୍ତାନର କଠୋର ତପସ୍ୟା ଆପଣଙ୍କୁ ଦେଖାଯାଉ ନାହିଁ ପ୍ରଭୁ? ପ୍ରଭୁ, ଆପଣଙ୍କ ହୃଦୟ କଣ ଏତେ ନିଷ୍ଠୁର ନା ନିସ୍ୱାର୍ଥପର ପ୍ରଭୁ? ନା ପ୍ରଭୁ, ନା, ନା ପ୍ରଭୁ, ନା ପ୍ରଭୁ। ହେଉ ହେଉ ପ୍ରଭୁ, ଅଛି ଅଛି କେବଳ ଏ ଅଧମ ସନ୍ତାନର ଏ ଅନ୍ତିମ ମସ୍ତକ ପ୍ରଭୁ। ଏହି ଅନ୍ତିମ ମସ୍ତକକୁ ମଧ୍ୟ ମୁଁ ଛେଦନ କରି ଏଇ ଅଗ୍ନି ମଧ୍ୟରେ ଦାସ ଦେବାକୁ ପ୍ରସ୍ତୁତ ଅଛି ପ୍ରଭୁ। ହେଲେ ପ୍ରଭୁ, ଏଇ ଅଧମ ସନ୍ତାନକୁ ଦୟାକରି ଥରୁଟିଏ ମାତ୍ର, ଥରୁଟିଏ ମାତ୍ର ଦେଖା ଦେଇ ମୋ ଜୀବନକୁ ସାର୍ଥକ କରିଦିଅ। ହେଉ ପ୍ରଭୁ, ଯଦି ଆପଣଙ୍କ ଜିଦିରେ ଆପଣ ଅଟଳ ରହିବେ, ତାହେଲେ ଏ ଅଧମ ସନ୍ତାନ ମଧ୍ୟ ତାର ଜିଦିରେ ଅଟଳ ରହିବାକୁ ବାଧ୍ୟ ହେବ ପ୍ରଭୁ। ମରିବ, ଏଇଠି ହିଁ ମାରିବ, ଉଇ ହୁଙ୍କ ହୋଇ ମାରିବ ପ୍ରଭୁ। କିନ୍ତୁ ଏ ଅଧମ ସନ୍ତାନ ତାର ଏ କଠୋର ତପସ୍ୟାକୁ ଜାରି ରଖି ମାରିବ। କେଉଁଠାରେ ଅଛନ୍ତି ପ୍ରଭୁ? ଏଇ ଦେଖନ୍ତୁ ପ୍ରଭୁ, ଏଇ ଦେଖନ୍ତୁ, ଏ ଅଧମ ସନ୍ତାନ କିପରି ତାର ଅନ୍ତିମ ମସ୍ତକକୁ ଛେଦନ କରୁଅଛି। ଓମ୍ ବ୍ରହ୍ମଦେବାୟ ନମଃ।
ରହିଅଛି ମଗ୍ନେ। ଯୁଗ ଯୁଗ, ବର୍ଷ ବର୍ଷ ତପସ୍ୟାରେ ପଡ଼ି ଡାକୁଅଛି ମତେ। ନା ନା, ବାଳକର ଦୁଃଖ ଦୁର୍ଦ୍ଦଶା ସହ୍ୟ ହେଉନାହିଁ। ଗୋଟି ଗୋଟି କରି ମସ୍ତକ ତାହାର ଅଗ୍ନିସ୍ଥଳେ ଧାସ ଦେଉଅଛି। ବାରମ୍ବାର ତପସ୍ୟା ମୁଁ ଭଗ୍ନ କରିଲି, ତଥାପି ତପସ୍ୟା ଭଗ୍ନ ନ ହେଲା ତାହାର। ନିଦ୍ରା ଯେ ଭାଙ୍ଗିଅଛି ମୋହର, ଯାଏ ମୁଁ ଏଇ ବାଳକ ବଛଳେ। ବତ୍ସ, ଆଖି ଖୋଲ ବତ୍ସ, ଉଭା ହୋଇଛନ୍ତି ପ୍ରିୟତମ ବ୍ରହ୍ମା। ହଁ ବତ୍ସ, ଆଖି ଖୋଲି ଦେଖିନିଅ ଥରେ।
କିଏ, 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 କିଏ ମୋର ଆରାଧ୍ୟ ଦେବତା ଚତୁରାନନ ବ୍ରହ୍ମା? ପ୍ରଭୁ, ଆଜି ଏଇ ଅଧମ ସନ୍ତାନକୁ ଦେଖା ଦେଇ ମୋ ଜୀବନଟା ଧନ୍ୟ ହୋଇଛି ପ୍ରଭୁ, ଧନ୍ୟ ହୋଇଛି। କିନ୍ତୁ ପ୍ରଭୁ, ଆପଣଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ।
କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ। ବତ୍ସ, ସନ୍ତୁଷ୍ଟ ହୋଇଅଛି ମୁଁ ତପସ୍ୟାରେ ତବ। ମାଗ, ମାଗ ଘେନିବର, ଅକୁଣ୍ଠ ଚିତ୍ତେ ମୁଁ କରିବି ପ୍ରଦାନ।
ପ୍ରଭୁ, ଯଦି ଦେବ ବର, ତାହେଲେ ଦିଅନ୍ତୁ ଏ ମତେ ଅମରତ୍ୱ ବର।
ଅମରତ ବର ଦେବା ପାଇଁ ମୋର ନାହିଁ ମୋର ଶକ୍ତି। ମାଗି ନେଇପାର ଅନ୍ୟ ବର ତୁମ୍ଭେ, ଅକୁଣ୍ଠ ଚିତ୍ତେ ମୁଁ କରିବି ପ୍ରଦାନ।
ହେଉ, ହେଉ ପ୍ରଭୁ, ତାହେଲେ ମୁଇଁ ଅନ୍ୟ ବର କରୁଛି ପ୍ରାର୍ଥନା ପ୍ରଭୁ। ପ୍ରଭୁ, ଯଦି ଦେବ ବର, ଏହି ମନସ୍କାମନା ଜଳେ ସ୍ଥଳେ ଅନଳ ଅନିଳେ ହସ୍ତେ ପୁଣି ଶସ୍ତ୍ରେ ଦେବତା କି ଦାନବ ହସ୍ତେ ନ ହୋଇବ ମୃତ୍ୟୁ ମୋହର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଅଛନ୍ତି ଯେ ଦେବୀ, ଏଇ ସମସ୍ତଙ୍କୁ ଖଟାଇବି ପାଦରେ ମୋହର। ପ୍ରଭୁ, ଦୟାକରି, ଦୟାକରି 56 କୋଟି ଗଣ୍ଡା ଯୁଗକୁ ଦିଅନ୍ତୁ ହେ ବର। ଏଇ ନର ଆଉ ବାନର ଯେ ମୋ କ୍ଷୁଧାର ହାର, ଏମାନଙ୍କୁ ସେମାନଙ୍କୁ ତିଳେ ହେଲେ ନାହିଁ ମୋର ଭୟ। ପ୍ରଭୁ, ଦୟାକରି ଦୟାକରି ଏହି ବର କରନ୍ତୁ ପ୍ରଦାନ। ଏଇ ତ୍ରିଭୁବନ ମଧ୍ୟରେ ଉଡ଼ାଇ ବିଜୟ ପତାକା ତୁମ୍ଭ ଶ୍ରୀବଳେ ପ୍ରଭୁ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ବତ୍ସ, କରୁଛି କଲ୍ୟାଣ, ତପସ୍ୟା ତବ ହୋଇବ ସମ୍ପୂର୍ଣ୍ଣ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଜୟ କରି ଉଡ଼ାଅ ତୁମ ବିଜୟର ଧ୍ୱଜା। ହୋଇ ବିଶ୍ୱ ବ୍ରହ୍ମାଣ୍ଡେ ହୋଇ ବୀର, ଉଡ଼ାଅ ଏଇ ଲଙ୍କା ନଗ୍ର, ତୁମେ ହୁଏ ଆଧିପତ୍ୟ। ଯାଉଅଛି ବତ୍ସ, ତପସ୍ୟା ତବ ହୋଇବ ସଫଳ, ତପସ୍ୟା ତବ ହୋଇବ ସଫଳ, ତପସ୍ୟା ତବ ହୋଇବ ସଫଳ।
ଲଙ୍କେଶ୍ୱର ଦଶକଣ୍ଠ ରାବଣ। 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 ଲଙ୍କେଶ୍ୱର ଦଶକଣ୍ଠ।
ଆନନ୍ଦ, ମହାନନ୍ଦ। ଆନନ୍ଦ, ମହାନନ୍ଦ। ଆନନ୍ଦ, ମହାନନ୍ଦ ଆଉ ମହାନନ୍ଦରେ ଆଜି ଏଇ ବିସର୍ପତନୟ ଦଶାନନ ବହୁ ଦିନ ଗଲା ପରେ ସୃଷ୍ଟିପତି ବ୍ରହ୍ମାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରାଇ ଆଜି ମୁଁ ବର ଲାଭ ପାଇଅଛି।
ଲଙ୍କେଶ୍ୱର ଦଶକଣ୍ଠ ରାବଣ।
ଏଥର ମନରେ ସମସ୍ତ ଦୁଶ୍ଚିନ୍ତା ଦୂରୀଭୂତ ହୋଇଛି। ଆଉ ଟିକେ ମାତ୍ର ଚିନ୍ତା ନାହିଁ ମାରା।
ଲଙ୍କେଶ୍ୱର ଦଶକଣ୍ଠ ରାବଣ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜୟ କରି 33 କୋଟି ଦେବତା ଖଡ଼ାଇଛି ପାଦରେ ମୋହର। ମହା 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 ମହାଯୋଦ୍ଧାଙ୍କୁ ମୋ ଯୁଦ୍ଧରେ କରିଣ ପରସ୍ତ ବର୍ତ୍ତବହତ ଦର୍ପ ରଖିବି ପାଶରେ ମୋହର। ହୋଇ ବିଶ୍ୱ ବିଜୟୀ ଏଇ ନିଖିଳ ବ୍ରହ୍ମାଣ୍ଡେ ଦିଗ୍ବିଜୟୀ ହୋଇବି ମୁଇଁ ତ୍ରୈଲୋକ୍ୟ ଧାମେ। ଯିବି, ଏହି ମୁହୂର୍ତ୍ତକେ ଯିବି।
ଲଙ୍କେଶ୍ୱର ଦଶକଣ୍ଠ ରାବଣ।
ଭାଇ କୁବେରକୁ ବିତାଡ଼ିତ କରି ଏଇ ସ୍ୱର୍ଣ୍ଣମୟ ଲଙ୍କା ନଗ୍ର ମଧ୍ୟରେ ସିଂହାସନ ଆଧିପତ୍ୟ କରିବି ବିସ୍ତାର, ଆଉ ଛଡ଼ାଇ ଆଣିବି ତାଠାରୁ ତାର ସେଇ ସ୍ୱର୍ଣ୍ଣ ମୁକୁଟ। ଆଉ କୁବେରକୁ ଜିଣିବି ଆଣିବି ତାର ପୁଷ୍ପକ ବିମାନ। ସମୁଦ୍ର ମନ୍ଥନରୁ ବାହାରୁଥିବା ଅମୃତକୁ ମୁଁ ପାନ କରି ନିଜକୁ ଶ୍ରେଷ୍ଠ ବୋଲି କହୁଥିବ ଏଇ କପଟୀ ଦେବତାମାନଙ୍କର ଦର୍ପକୁ ମୁଁ ଚୂର୍ଣ୍ଣ ବିଚ୍ଛିନ୍ନ କରାଇବି, ଆଉ ସେଇଠୁ ଆରମ୍ଭ କରିବି ଏଇ ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣର ରାଜନୀତି ଆରମ୍ଭ।
ଆରମ୍ଭ, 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 ରାବଣର ରାଜନୀତି ଆରମ୍ଭ। ଆରମ୍ଭ, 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 ରାବଣର ରାଜନୀତି ଆରମ୍ଭ। ଏ କି ଅତ୍ୟାଚାର, ଏ କି ଭ୍ରଷ୍ଟାଚାର, ଏ କି ଅତ୍ୟାଚାର, ଏ କି ଭ୍ରଷ୍ଟାଚାର! ଏଇଠୁ ଆରମ୍ଭ ରାବଣର ଖେଳ, ଏଇଠୁ ଆରମ୍ଭ ରାବଣର ଖେଳ। ରାବଣ ଲେଖୁଛି ରାମାୟଣ। ଆରମ୍ଭ, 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 ରାବଣର ରାଜନୀତି ଆରମ୍ଭ। ଆରମ୍ଭ, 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 ରାବଣର ରାଜନୀତି ଆରମ୍ଭ। ବ୍ରହ୍ମବରେ ଆଜି ହୋଇଛି ବିଜୟୀ, ତ୍ରିପୁର କରିବି ଥରହର, ତ୍ରିପୁର କରିବି ଥରହର। ବ୍ରହ୍ମବରେ ଆଜି ହୋଇଛି ବିଜୟୀ, ତ୍ରିପୁର କରିବି ଥରହର, ତ୍ରିପୁର କରିବି ଥରହର। ଏହି ବାରେ ଯିବି କୁବେରପୁରକୁ, ଏହି ବାରେ ଯିବି କୁବେରପୁରକୁ, ଛଡ଼ାଇ ଆଣିବି ବିମାନ, ଛଡ଼ାଇ ଆଣିବି ବିମାନ। ଆରମ୍ଭ, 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 ରାବଣର ରାଜନୀତି ଆରମ୍ଭ। ଆରମ୍ଭ, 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 ରାବଣର ରାଜନୀତି ଆରମ୍ଭ।
ଓହୋ, ସେଇଠୁ ଆରମ୍ଭ ହେଇଛି ଏଇ ଦର୍ପନ୍ଧ ଦଶାନନର ରାଜନୀତି। ଆଉ ସରିବନି ରାଜନୀତି, ମରିବ ନାହିଁ ଏଇ ଲଙ୍କାପତି। ଆଉ ବ୍ରହ୍ମାଙ୍କ ପରେ ହୋଇ ବଳିଆନ ରାଜା ହୋଇଛି ଏଇ ଦର୍ପନ୍ଧ ଦଶାନନ। ଅସଂଖ୍ୟ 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 ଏଇ ଦାନବ ସୈନ୍ୟକୁ ଘେନି ରହିବି ମୁଁ ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରରେ। ଆଉ ତାପରେ ଜୟ କରି ପୃଥିବୀ ଉଡ଼ାଇବି ମହି କୀରତିର ଧ୍ୱଜା। ଆଉ ତାପରେ ବ୍ରହ୍ମାଙ୍କ ପରେ ହୋଇଛି ମୁହିଁ ଅଦ୍ୱିତୀୟ ବୀର। ଏ ମୋର ସତ୍ୟ, ଏ ମୋର ଅଟଳ ପ୍ରତିଜ୍ଞା, ଏ ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ।